ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛି। ସେଇଥିପାଇଁ ମୁଁ ଭାବିଲି ମୋର ଗୋଟେ ଭିଡ଼ିଓ ମୁଁ ଏମିତି ବନେଇବା ଦରକାର, ଯେମିତିକି ସମସ୍ତେ ଜାଣିପାରିବେ ମୁଁ କିଏ, କେଉଁଠି ରହେ, ମୋର କ୍ୱାଲିଫିକେସନ୍ କ'ଣ। ସେଇଥିପାଇଁ ହିଁ ମୁଁ ଏଇ ଭିଡ଼ିଓଟି ଆଜି ବନେଇଛି। ଆକ୍ଚୁଆଲି ମୁଁ ସେ ବିଷୟରେ ଏବେ କହୁଛି। ମୋ ନାଁ ହେଲା ଲକ୍ଷ୍ମୀପ୍ରିୟା ମହାପାତ୍ର। ସେଇଥିପାଇଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରଖିଛି ଓଡ଼ିଆ ଲାଇଫ୍ କଭର୍ ଲକ୍ଷ୍ମୀପ୍ରିୟା ବୋଲି। ଆଉ ମୁଁ ଆଠଗଡ଼ରେ ରହେ। ମୋ ଶାଶୁଘର ହେଉଛି ଆକ୍ଚୁଆଲି ଆଠଗଡ଼। ଆପଣ ଭାବୁଥିବେ ଆଠଗଡ଼ କ'ଣ, ଆଠଗଡ଼ କାହା ଘର ବୋଲି। ଆଠଗଡ଼ ହେଉଛି ମୋ ଶାଶୁଘର। ଆଉ ମୋ ଶାଶୁଘରେ ଆକ୍ଚୁଆଲି ମୋ ଶାଶୁ ଶ୍ୱଶୁର ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ମୋର ଜଣେ ଦିଅର ଅଛନ୍ତି, ଆଉ ମୋ ହଜବେଣ୍ଡ, ଆଉ ମୋର ଗୋଟେ କୁନି ପୁଅ। ଏତିକିରେ ହିଁ ଆମ ଫ୍ୟାମିଲି। ଆଉ ମୋ ବାପଘର ହେଉଛି ଭାପୁର, ଢେଙ୍କାନାଳ ଭାପୁର। ଆଉ ବାପ ଘରେ ମୋର ଭାଇ ଆଉ ବୋଉ, ବାପା ସମସ୍ତେ ଅଛନ୍ତି। ଆଉ ଆମର କୁନି ଫ୍ୟାମିଲି, ଛୋଟ ପରିବାର। ଆଉ ମୋର ଆକ୍ଚୁଆଲି ପାଠପଢ଼ା, ମୁଁ ହେଉଛି ଦେବେନ୍ଦ୍ର ଶତପଥୀ ମେମୋରିଆଲ କଲେଜ କୋଇଲିପଙ୍ଗିରେ ପଢ଼ୁଥିଲି। ଆମ ଭାପୁରଠୁ ଆଉ 2-3 କିଲୋମିଟର ଦୂର ହେବ। ମୁଁ ସେଇ କଲେଜରେ ପାଠ ପଢ଼ୁଥିଲି। ଆଉ ମୋର BA complete. ତାପରେ ମୁଁ ଆଉ କିଛି ପଢ଼ିବା ପାଇଁ ସେମିତି ସୁଯୋଗ ପାଇନି, କାହିଁକିନା ହଠାତ୍ ବାହା ହେଇସାରିଲା ପରେ ବେବି ରହିଗଲା। ତାପରେ ସେଇଠୁ ପିଲା ବି ହେଇଗଲା। ତାପରେ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘରେ ପିଲା ଥିଲେ ପିଲାମାନେ କେତେ ଆକ୍ଚୁଆଲି ହଇରାଣ କରନ୍ତି। ଆଉ ସିଏ ହେଇସାରିଲା ପରେ ଆକ୍ଚୁଆଲି ମୋ ପାଠ ମୁଁ ସବୁ କିଛି ଭୁଲିଗଲି। ପାଠ ପଢ଼ିବା ପାଇଁ ଆଉ ସତରେ ହିଁ ଆଗ୍ରହ ହେଲାନି। ଏବେ ମୁଁ ପିଓରଲି ଗୋଟେ ହାଉସ୍ ୱାଇଫ୍। ଆଉ ହାଉସ୍ ୱାଇଫ୍ରେ ବି କିଛି ଅଲଗା ମଜା ଥାଏ। ଆଉ ୱାର୍କିଂ ଲେଡ଼ି ତ ବହୁତ ଅଛନ୍ତି। ମୋର ବି ଇଚ୍ଛା ଥିଲା ମୁଁ ବି କିଛି ଗୋଟେ କରେ ବୋଲି, କିନ୍ତୁ ବୋଧହୁଏ ମୋ ଲକ୍ରେ ନଥିଲା ମୁଁ କିଛି କରିବା ପାଇଁ। ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି। ଲକଡାଉନରେ ଏମିତିରେ ବି ଘରେ ବସିକି ବହୁତ ସମୟ ଫ୍ରି ମିଳୁଛି। ସେଇଥିପାଇଁ ମୁଁ ଚାହିଁଲି କି ହଁ, ଆପଣମାନଙ୍କ ସହିତ ମୋର କିଛି ଜିନିଷ ସେୟାର କରିବି, ଟିକେ କଥା ହେବି, ଭଲ ଲାଗିବ। ମୋ ଘର, ମୋ କେମିତି କ'ଣ କାମ ରହେ, କେମିତି କ'ଣ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାବୁଛି ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ। ଆଉ ଏତିକି। ଆଉ ଆମର ଆକ୍ଚୁଆଲି ମୋ ହଜବେଣ୍ଡ ବିଜନେସ୍ କରନ୍ତି। ଆମର ଆକ୍ଚୁଆଲି ଗୋଟେ କମ୍ପ୍ୟୁଟର ସପ୍ ଅଛି, ସେଇଠି ସେ କାମ କରନ୍ତି। ଆଉ ଏମିତି ମୋର ଦିଅର ବି ସେଇଠି ଅଛନ୍ତି, ସେ ଦୋକାନରେ ଦୁଇ ଭାଇ ଯାକ ଅଛନ୍ତି। ଆଉ ଏମିତି। ଆଉ ଯଦି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, ଭିଡ଼ିଓଟିକି ଦେଖିବାକୁ ଭଲ ପାଆନ୍ତି, ତାହେଲେ ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ମୋର ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ଆଉ ନିହାତି ଦରକାର। ଆଶା କରୁଛି ଆପଣମାନଙ୍କଠୁ ସେଇ ସବୁ ରେସ୍ପନ୍ସିବୁଲ୍ ମୁଁ ପାଇବି, ସେସବୁ ରେସ୍ପନ୍ସ ପାଇବି। ଆଉ ଦେଖାଯାଉ ମୋର ଜର୍ଣ୍ଣି କେତେ ଦୂର ସଫଳ ହେଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ଆଗ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ, ଅଲ୍ ନୋଟିଫିକେସନ୍ ବି କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ରହୁଛି, ନମସ୍କାର।